ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ସୁର। ସୁର ହିଁ ସୃଷ୍ଟିର ପ୍ରାରମ୍ଭ ପ୍ରକ୍ରିୟା। ସେ କେତେବେଳେ ଓଙ୍କାର ନାଦର ରୂପ ନେଇ ଆସେ ତ କେତେବେଳେ ପକ୍ଷୀ କାକଳିରେ ଆତ୍ମପ୍ରକାଶ କରେ। ସୁର ବିନା ସୃଷ୍ଟି ଏଠି ଶୂନ୍ୟତାରେ ଲୀନ ହୁଏ। ଫୁଲ ସବୁ ବର୍ଣ୍ଣହୀନ ଲାଗେ। ଗନ୍ଧହୀନ ବିବର୍ଣ୍ଣ ପାଖୁଡ଼ାମାନଙ୍କରେ ସୁର ଭରିଦିଏ କବିମାନଙ୍କର ଫେରିବାର ଅଜସ୍ର ପଦଚିହ୍ନ। ସେ ପୁଣି ଶତାୟୁ ମୁହୂର୍ତ୍ତମାନଙ୍କର ଏକ ଦିବ୍ୟ ଅନୁଭୂତି। ସେ ଆଣିଦିଏ ପ୍ରେମର ଶାଣିତ ତରବାରୀରେ ଦିବ୍ୟ ବିଜୟ ଉଲ୍ଲାସ। ଚଣ୍ଡାଶୋକମାନଙ୍କୁ ସେ କରିପାରେ ଧର୍ମାଶୋକରେ ରୂପାନ୍ତର। ପ୍ରତାରିତ ମୁହୂର୍ତ୍ତମାନଙ୍କ ମଧ୍ୟରେ ସେ ଭରିଦିଏ ମହାମିଳନର ଶଙ୍ଖନାଦ। ପରିତ୍ୟକ୍ତା ନାରୀ ମଧ୍ୟରେ ସେ ଭରିଦିଏ ଅପୂର୍ବ ଲାବଣ୍ୟ ଛଟା। ସେ ପ୍ରତ୍ୟାଶାହୀନ ଦାନ ଦେଇ ହରିଶ୍ଚନ୍ଦ୍ର ସାଜିପାରେ, ହେଲେ ସାରା ବେଦନାକୁ ସାଉଁଟି ନେଇଥାଏ। ସିସିଫସ୍ ପରି ଦୀର୍ଘ ଜୀବନ କାମନା ତାହାର ଲକ୍ଷ୍ୟ ନୁହଁ, କାରଣ ସେ ନିଜେ ତ ଅନନ୍ତ, ଅମର ଆଉ ଅବିନାଶୀ। ସୂର୍ଯ୍ୟ ସହ ସଂଗ୍ରାମ କରି ସେ ହାରିଯାଇଛି ସତ, ହେଲେ ଆଜି ବି ଅନୁଭବ କରିନି କ୍ଳାନ୍ତିକୁ, କାରଣ ସେ ପରା କ୍ଳାନ୍ତି ସାଉଁଟି ନେଇ ଫୁର୍ତ୍ତି ଦିଏ ଏଇ ମଣିଷ ସମାଜକୁ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।